ନମସ୍କାର, ଏମକେ ନ୍ୟୁଜ୍ କୋରାପୁଟକୁ ସ୍ୱାଗତ କରୁଛି। ମୁଁ ନନ୍ଦକିଶୋର ଗୁରୁ। 75ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ। କୋରାପୁଟ ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଆଦର୍ଶ ବିଦ୍ୟାଳୟ ପରିସରରେ କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି.ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଉତ୍ସବ ଆୟୋଜନ କରାଯାଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ଜିଲ୍ଲାପାଳ ଭି.କୀର୍ତ୍ତି ଭାସନ, କୋରାପୁଟ ଏସପି ଅଭିନବ ସୋନକାର, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ରାମକୃଷ୍ଣ ସାହୁ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଶଶାଙ୍କ ଚୌଧୁରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ ଯୋଗ ଦେଇଥିଲେ। ଏହି ଅବସରରେ କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି.ଭାସ୍କର ରାଓ ଉପସ୍ଥିତ ବ୍ୟକ୍ତି ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଖିଲାପୁଟ ଓ ଗେଲାଗୁଡ଼ା ବନ ସୁରକ୍ଷା ସମିତିକୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ଭାବେ ରାଜପୁଟ ପଞ୍ଚାୟତକୁ ପୁରସ୍କୃତ କରାଯାଇଥିଲା। ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ପୁରସ୍କାର ଗ୍ରହଣ କରିଥିଲେ। ଜୟପୁର ବନଖଣ୍ଡ ଅଧିକାରୀ ପ୍ରତାପ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନନ୍ଦପୁର ଅଧ୍ୟାପକ ରବି ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ପରେ ଆଦର୍ଶ ବିଦ୍ୟାଳୟ ଖେଳ ପଡ଼ିଆରେ ଅତିଥି ଓ ବ୍ୟକ୍ତିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କୋରାପୁଟ ବନାଞ୍ଚଳ ଅଧିକାରୀ ଏସ୍.କେ. ପାହାଡ଼ ସିଂ, ଡେପୁଟି ରେଞ୍ଜର ବିକାଶ ପାତ୍ର ଓ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ସ୍ତରୀୟ ବନ ମହୋତ୍ସବ ଅବସରରେ ମୁଁ କୋରାପୁଟର ସମସ୍ତ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ସୋ ଆଜି ଆମର ଦାୟିତ୍ୱ ରହିବ ମାତ୍ର ଗଛ ଲଗାଇବାର ମାତ୍ର ନୁହେଁ, ବଟ୍ ଆମର ଯେତିକି ବି ଗଛ ଅଛି ତାର ସଂରକ୍ଷଣ, ତାର ଉପରେ କେମିତି ପ୍ରୋଟେକ୍ସନ୍ ଦେଇପାରିବା ଏବଂ ଆଗାମୀ ପିଢ଼ିକୁ ମନେ ରଖିକି କିଭଳି ଭାବରେ ଆମର ଡେଭଲପମେଣ୍ଟଟାକୁ ସଷ୍ଟେନେବଲ୍ ୱେରେ ଆମେ ଆଗକୁ ନେଇପାରିବା, ସେ ବିଷୟରେ ଆମେ ସବୁବେଳେ ଚିନ୍ତା କରିବାର ଅଛି। ଏବଂ ଆମର ମାକେ ମେକ୍ ପେଡ଼ ମା କେ ନାମ କ୍ୟାମ୍ପେନ୍ରେ ମଧ୍ୟ ଆମ ଜିଲ୍ଲା ସ୍ତରରେ SHG ମାମାନଙ୍କ ଦ୍ୱାରା ପ୍ରତି ମାଙ୍କ ପିଛା 5 ଗୋଟି ଗଛ ଲଗାଇବା ପାଇଁ ମଧ୍ୟ ଆମର କ୍ୟାମ୍ପେନ୍ ବର୍ତ୍ତମାନ ଚାଲିଛି। ସେଇଟା ମଧ୍ୟ ଏ ମନସୁନ୍ ସିଜନ୍ ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ ଆଣ୍ଡ ମିନିମମ୍ 10 ଲକ୍ଷ ଗଛ ଲଗାଇବାର ଆମେ ଗୋଟେ ଉଦ୍ୟମ ନେଇଛୁ। ସେଇଟାକୁ ମଧ୍ୟ ଆମେ ସେଥିରେ ମଧ୍ୟ ଆମେ ସଫଳତା ପାଇବୁ ବୋଲି ଆମେ ଆଶା କରୁଛୁ।
ମୁଁ ଗୋଟେ ଅନୁରୋଧ କରିଛି, ଆମର ଯେତେ ଡଙ୍ଗର ଜମି ଅଛି କୋରାପୁଟ ଜିଲ୍ଲାରେ, ଜିଲ୍ଲାପାଳ ମୁଁ ଗୋଟେ ଅନୁରୋଧ ଯେ ନିର୍ଦ୍ଦେଶ ଦିଅନ୍ତୁ, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ଖୋଲା ଛାଡ଼ନ୍ତୁ। ଦେଖିବେ ଜଙ୍ଗଲ ଗଛ ଲଗାଇବାର ଆବଶ୍ୟକ ନାହିଁ। ବହୁତ ପୁରୁଣା ଗଛ ସବୁ ଯେମିତି ଅରିଜିନାଲ ଜଙ୍ଗଲ ଥିଲା ସେପରି ଭାବରେ ହେବ। ଦ୍ୱିତୀୟଟି ହେଲା, ଯେଉଁ ଗଛ ଲଗାଯାଉଛି ତାର ସୁରକ୍ଷା ଦରକାର। ଗୋଟେ ଗଛ ଲଗେଇଲା ବେଳକୁ 50ଟା ଗଛ କଟ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗଛ କଟାଯାଉଛି। କିଏ ଅଙ୍ଗାର ପାଇଁ ନେଉଛି ତ କିଏ ଘର ପାଇଁ ନେଉଛି, କିଏ କାଠ ଜାଳେଣୀ ପାଇଁ ନେଉଛି ତ କିଏ ହୋଟେଲକୁ ଅଙ୍ଗାର ଚୁଲା ପାଇଁ ନେଉଛି। ଏସବୁ ଯଦି ବନ୍ଦ କରାଯିବ, ନିଶ୍ଚିତ ଭାବରେ ଭଲ ହେବ।
ଗୋଟିଏ ବାର୍ତ୍ତା, ଗଛ ଯେ ବଞ୍ଚିଲେ, ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ଆଦିବାସୀର ପ୍ରକୃତି ହେଉଛି ଜଙ୍ଗଲ। ଜଙ୍ଗଲ ବିନା ଆଦିବାସୀର କୌଣସି ସୃଷ୍ଟିରେ ନାହିଁ। ତେଣୁ ଜଙ୍ଗଲ ହିଁ ଆଦିବାସୀର ସବୁକିଛି, ଖାଇବା ପିଇବାଠୁ ନେଇକରି ସୁରକ୍ଷା ପର୍ଯ୍ୟନ୍ତ ଜଙ୍ଗଲ ହିଁ ଆମକୁ ପ୍ରକୃତ ଆମର ବନ୍ଧୁ। ତେଣୁ ଜଙ୍ଗଲ ଯଦି ସୁରକ୍ଷା ହେବ, ଦେଶ ସୁରକ୍ଷା ହେବ, ମଣିଷ ସୁରକ୍ଷା ହେବ, ନିରୋଗୀ ହେବେ।
ବୃକ୍ଷରୋପଣ ଏହା ଚିରାଚରିତ ପ୍ରଥା ଲାଗିଛି, ଆଜିକି 75 ବର୍ଷ ହେଲାଣି ଲାଗୁଛି। କିନ୍ତୁ ଯେଉଁ ପରିମାଣରେ ତାକୁ ସୁରକ୍ଷା ଦେଇ ବଞ୍ଚେଇବା, ସେ କାମଟାର ଅଭାବ ଥିଲା। ଗତ ଦିନରେ ବହୁ ସରକାର ଯାଇଛି, ଗଛ ଲଗାଉଛନ୍ତି, କିନ୍ତୁ ତାର ହିସାବ ନା ଗତ ଦିନର ସରକାର ପାଖେ ଅଛି ନା ସେ ଅଫିସର ପାଖେ ଅଛି। ତେଣୁ ଆଜିରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଆଜି ଗୋଟେ ନୂଆ ଯୁଗ ସୃଷ୍ଟି ହେବ ଆଜିଠାରୁ, ଯେ ଆଗାମୀ ଦିନରେ ଯେତିକି ଗଛ ଲଗାଉଛନ୍ତି, କେତେ ଗଛ ବଞ୍ଚିଲା, ସରକାରଙ୍କ ଏମାନେ ତଥ୍ୟ ଦେବେ। ମୁଁ ବିଧାନସଭାରେ ହେଉ କିମ୍ବା ବିଭାଗୀୟ ଆମର ମନ୍ତ୍ରୀଙ୍କ ସହ ମୁଁ ଆଲୋଚନା କରିବି ଏବଂ କ୍ଷୟକୁ କିଭଳି ଭାବରେ ରୋକାଯିବ ଏବଂ ଗଛ ଲଗାଉଛୁ, ପ୍ରିକସନ୍ କିପରି ନେଲେ ଗଛ ବଞ୍ଚିବ, ସେଇଥିପାଇଁ ଏ ଅଫିସରମାନଙ୍କୁ ତାଗିଦ କରାଯିବ।
ଆପଣମାନେ ଜାଣନ୍ତି, ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ବନ ମହୋତ୍ସବ ଆଉଟସାଇଡ୍ ଦ ଫରେଷ୍ଟ ଏରିଆରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ, ଯେଉଁ ଜାଗାରେ ସରକାରୀ ଜାଗା ହେଉ, ବେସରକାରୀ ଜାଗା ହେଉ, ବୃକ୍ଷରୋପଣକୁ ଗୋଟେ ପର୍ବ ଭାବରେ ଗଣିତ କରି ଆମେ ସେଠି ବୃକ୍ଷରୋପଣ କରୁଅଛୁ। ଏହି ବାବଦରେ ଆମ ଦୁଇଟି ବନଖଣ୍ଡରେ ପାଖାପାଖି ଏହି ବର୍ଷ 300ରୁ ଉର୍ଦ୍ଧ୍ୱ ଜାଗାରେ ବନ ମହୋତ୍ସବ ପାଳନ କରାଯାଇଅଛି। ପ୍ରାୟ 15ରୁ 20 ହଜାର ଚାରା ଲାଗିଛି ବର୍ତ୍ତମାନ ସୁଦ୍ଧା ବନ ମହୋତ୍ସବ ଉପଲକ୍ଷେ ବିଭିନ୍ନ ଜାଗାରେ, ବିଭିନ୍ନ ଗ୍ରାମ ପଞ୍ଚାୟତରେ, ବିଭିନ୍ନ ଅନୁଷ୍ଠାନମାନଙ୍କରେ।
ଯାହା ହଉ, ଆଜି 20,000 ସହ ମାନପତ୍ର ପ୍ରଦାନ କରିଛନ୍ତି। ମୁଁ 2001, 2021 ମସିହାରେ ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କାର ରାଜ୍ୟ ସରକାରଙ୍କ ତରଫରୁ ମୋତେ ମିଳିଛି। ମୁଁ ଏବେ ନୁହଁ, ମୋର ଆତ୍ମାରେ, ମୋର ଜୀବନରେ କେମିତି ବୃକ୍ଷ ହିଁ ଜୀବନ ମୋର ଗୋଟେ ରହିଯାଇଛି। 10ରୁ 15 ବର୍ଷ ହେଲାଣି ପ୍ରତ୍ୟେକ ଗାଁ ଗହଳିର ଟାଙ୍ଗରା କୁପଲିମାନଙ୍କରେ ବୃକ୍ଷରୋପଣ, ପ୍ରତ୍ୟେକ ବିଦ୍ୟାଳୟ, LI office, ଯେତେ ସରକାରୀ ଅନୁଷ୍ଠାନ ଗାଁ ଗହଳିରେ ରହିଛି, ମଠ ମନ୍ଦିର ଚତୁଃପାର୍ଶ୍ୱରେ ମୁଁ କିଛି ନା କିଛି ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରେ। ମା ମାନଙ୍କୁ ସାଥିରେ ନେଇ, ଯୁବକମାନଙ୍କୁ ସାଥିରେ ନେଇ ମୋ ଗାଁରେ ମଧ୍ୟ ଏବେ ବର୍ତ୍ତମାନ ବଡ଼ ବଡ଼ ଗଛ ହେଇ ଏବେ ସୁନ୍ଦର ରହିଛି। ତେଣୁକରି ବୃକ୍ଷ ହିଁ ଅମୂଲ୍ୟ ସମ୍ପଦ, ବୃକ୍ଷ ହିଁ ଏହି ଜୀବଜଗତ ପାଇଁ ଏକମାତ୍ର ବିକଳ୍ପ। ତାକୁ ଯଦି ଆମେ ସୁରକ୍ଷା ଯତ୍ନ ଦେବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସୁସ୍ଥ ସୁନ୍ଦର ଜୀବନ ବଞ୍ଚିପାରିବା।